Hi, welcome to our YouTube channel RN Education Odia. ଆମେ ଓଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରୁଥିଲେ। ଓଟିଇଟି ଆଉ ବହୁତ କମ୍ ଦିନ ରହିଲା। ଆଜି ଆମେ ସିଡିପିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛେ, ଯେଉଁଟା ବହୁତ ଆମର ଜେଟି, ଓଟିଇଟି ପେପର୍ 1 ଆଉ ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସିଲେକ୍ଟେଡ଼୍ କୋଶ୍ଚିନ୍ ଗୁଡ଼ାକ ନେଇକି ଆସିଛି। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆମର, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାକୁ କ'ଣ କହନ୍ତି? ଅଧିଗମନ, ଅଭିପ୍ରେରଣା, ଶିକ୍ଷଣ ନା ମୂଲ୍ୟାୟନ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଶିକ୍ଷଣ। ଯେଉଁ ପ୍ରକ୍ରିୟା ଦ୍ୱାରା ଗୋଟେ ଶିକ୍ଷାର୍ଥୀ ଅଧିକ ତଥ୍ୟ ଗ୍ରହଣ କରେ, ତାକୁ କୁହାଯାଏ ଶିକ୍ଷଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ଛିଙ୍କିବା ନା ଗାଣିତିକ ପଦ୍ଧତି ଜାଣିବା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଛିଙ୍କିବା। ଛିଙ୍କିବାଟା ଗୋଟେ ଶିକ୍ଷଣର ଅନ୍ତର୍ଭୁକ୍ତ ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଆମେ ଜାଣିଛେ ଶିକ୍ଷଣ କାହାକୁ କୁହାଯାଏ ନା ଲର୍ଣ୍ଣିଂ ହେଉଛି ମୋଡ଼ିଫିକେସନ୍ ଅଫ୍ ବିହେଭିଅର୍। ସେ କହୁଛି କି ଏଇଟା ଆଚରଣଗତ ପରିବର୍ତ୍ତନ ହେଇଥିଲେ ମଧ୍ୟ କିନ୍ତୁ ଶିକ୍ଷଣ ନୁହଁ। ନିଶା ବା ଔଷଧ ସେବନ, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ ନା ସମସ୍ୟା ସମାଧାନ କରିବା? ୟାର ସଠିକ୍ ଆନ୍ସର୍ ହେବ ନିଶା ବା ଔଷଧ ସେବନ ଦ୍ୱାରା ଯଦି ଆମେ କିଛି ଆଚରଣରେ ପରିବର୍ତ୍ତନ କରୁଛେ, ତାହେଲେ ଏଇଟାକୁ ଆମେ ଶିକ୍ଷଣ ବୋଲି କହିବା ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା ନା ତିନୋଟି ଯାକ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ତିନୋଟି ଯାକ। କାରଣ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୂଲ୍ୟାଙ୍କନ କରିବା, ନିଦାନ କରିବା ଆଉ ତା'ର ଉପଚାର କରିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଶିକ୍ଷଣର ଯେଉଁ ସ୍ୱରୂପ ରହିଛି, ତା'ର ଅନ୍ତର୍ଗତ ନୁହେଁ। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ କାର୍ଯ୍ୟ ନା ଏହା ହେଉଛି ଏକ ବିକାଶ? ଏହାର ସଠିକ୍ ଆନ୍ସର୍ ଆପଣ ଜାଣିପାରୁଥିବେ, ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଦେଇଛି। ଶିକ୍ଷଣ ଏକ ନିଷ୍କ୍ରିୟ ପ୍ରକ୍ରିୟା ନୁହଁ, ତେଣୁ ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କ'ଣ କହିଲା ନା ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏଇଟା କେଉଁ ମନୋବିଜ୍ଞାନୀ କହିଛନ୍ତି? ସ୍କିନର, ଗେଟ୍ସ, କ୍ୟାଲଭିନ୍ ନା ରାଇବର୍ନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗେଟ୍ସ। ଗେଟ୍ସ ଆମର କହିଛନ୍ତି ଯେ ଅଭିଜ୍ଞତା ଆଉ ପ୍ରଶିକ୍ଷଣ, ଏଇ ଦୁଇଟା ଯାକ ଦ୍ୱାରା ହିଁ ଆମର ଆଚରଣଗତ ପରିବର୍ତ୍ତନ ଯେଉଁ ହେଉଛି, ସେଇଟା ହେଉଛି ଶିକ୍ଷଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ଏଇଠି ଗୋଟେ ୱାର୍ଡ଼ ମନେ ରଖନ୍ତୁ, ପୁନର୍ବଳନ। ଯେଉଁଠି ଆମର ରେନଫୋର୍ସମେଣ୍ଟ ଆସୁଛି, ସେଇଠି ଆପଣ ଆଖି ବନ୍ଦ କରିକି ଆମର ସ୍କିନରଙ୍କୁ ମାରିଦେବେ। ସ୍କିନର ଆମର କ'ଣ ଦେଇଥିଲେ ନା ଅପରେଣ୍ଟ କଣ୍ଡିସନିଂ ଦେଇଥିଲେ ଯେଉଁ, ସେଇଥିରେ ବି.ଏଫ୍ ସ୍କିନର ସେ କହିଛନ୍ତି କ'ଣ ନା ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ଶିକ୍ଷଣ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? କେଶର ଆକୃତି, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ ନା ସ୍ମରଣ ଶକ୍ତି? ସେ ଦେଇଛି ଆମକୁ ଶାରୀରିକ ଗୁଣାବଳୀ ବା ବ୍ୟକ୍ତିଗତ ପ୍ରଭେଦ ସହିତ ସମ୍ବନ୍ଧିତ ନୁହଁ, ଅର୍ଥାତ୍ କେଉଁଟା ଆମର ଫିଜିକାଲ ବିକାଶ ଅନ୍ତର୍ଭୁକ୍ତ ଯିବ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ସ୍ମରଣ ଶକ୍ତି। ଏଇଟା ହେଉଛି ଆମର କ'ଣ ଇଣ୍ଟେଲେକ୍ଚୁଆଲ ବା ଏଇଟା ଆମର ବୌଦ୍ଧିକ ଶକ୍ତିରେ ଯିବ। କିନ୍ତୁ କେଶର ଆକୃତି, ହାତ ମୁଠାର ଶକ୍ତି ଆଉ ଯୁକ୍ତାକ୍ଷର ଲିଖନ, ଏଗୁଡ଼ାକ ଆମର ସବୁ ଶାରୀରିକ ଗୁଣାବଳୀରେ ଯିବ, କିନ୍ତୁ ସ୍ମରଣ ଶକ୍ତିଟା ହେଉଛି ଆମର ବୌଦ୍ଧିକ ଗୁଣାବଳୀରେ ଯିବ। ପରବର୍ତ୍ତୀ ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ଏବେ ଦେଲା କ'ଣ ନା ମାନସିକ ଗୁଣାବଳୀ।
ଅସ୍ଥିର ଗଠନ, ଏଇଟା ତ ଆମର ଯିବ ଫିଜିକାଲରେ। ବୋଧ ଶକ୍ତି, ପରିପକ୍ୱତା ସମୟ ନା ଶରୀରର ରଙ୍ଗ? ଏଇଟା ଦେଖିଥିଲେ ଆପଣ ଜାଣିପାରୁଥିବେ ବୋଧ ଶକ୍ତି। ବୋଧ ଶକ୍ତି ହେଉଛି ଗୋଟେ ମାନସିକ ଗୁଣାବଳୀର ଉଦାହରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ନା, ଅଧିକ ଧୀ ସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀ ସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାଏ। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ଯେଉଁ ଅଧିକ ଧୀ ସମ୍ପନ୍ନ ଶିଶୁଟି ଯେତେବେଳେ କମ୍ ଧୀ ସମ୍ପନ୍ନ ଶିଶୁଠାରୁ ଅଧିକ ପାରଙ୍ଗମତା ହାସଲ କରିଥାଏ, ଏଇଟା ଶାରୀରିକ ଗୁଣାବଳୀ ପାଇଁ ନା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ପାଇଁ ନା ମାନସିକ ଗୁଣାବଳୀ ପାଇଁ ନା କୃତିତ୍ୱ ଗୁଣାବଳୀ ପାଇଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମାନସିକ ଗୁଣାବଳୀ ପାଇଁ। ଗୋଟେ ଅଧିକ ଧୀ ସମ୍ପନ୍ନ ପିଲାଟି ବା ଯାହାର IQ ଅଧିକ ଅଛି, ସେ ଯାହାର ଲୋ IQ ଅଛି ବା ସ୍ଲୋ ଲର୍ଣ୍ଣର ଠାରୁ ଅଧିକ ଜଲ୍ଦି ଶିଖିଥାଇପାରେ। ନେକ୍ସଟ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ପ୍ରତ୍ୟୟ ଗଠନ, ବୌଦ୍ଧିକ ଦକ୍ଷତା, ଦୈହିକ ଗୁଣାବଳୀ ନା ଚରିତ୍ର? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ, ବ୍ୟକ୍ତିତ୍ୱ କହିଲେ ଆମର କ'ଣ ଚରିତ୍ର ଯିବ। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀରେ ଆମର ଚରିତ୍ର ଯିବ। ଶିଶୁମାନଙ୍କଠାରେ କେଉଁ ପ୍ରକାରର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାରର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଉଚିତ? ଶିଶୁମାନଙ୍କର କେଉଁ ପ୍ରକାରର ଦକ୍ଷତା, ବୌଦ୍ଧିକ ଦକ୍ଷତା ନା ଶାରୀରିକ, ସାମାଜିକ ନା ଆବେଗିକ? ଯେତେବେଳେ ଶିକ୍ଷା କ୍ଷେତ୍ରରେ ଆମେ କହୁଛେ, ସେତେବେଳେ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ବୌଦ୍ଧିକ ଦକ୍ଷତା ଯେହେତୁ ସମସ୍ତଙ୍କର ଆମେ ଅଲଗା ଅଲଗା ଜାଣିଛେ, ତେଣୁ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନ କରିକି ଅଲଗା ଅଲଗା କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ଦେଲା, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦ୍ୱାରା ବା ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଉଁ ଦେଖାଯାଉଛି, ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? କେଉଁ ପଦକ୍ଷେପଟା ଶିକ୍ଷକ ଗ୍ରହଣ କରିବେ ନାହିଁ? ନିଜସ୍ୱ ବେଗରେ ଶିକ୍ଷା ଶିଖିବା ବ୍ୟବସ୍ଥା ନା ଜନ୍ମଗତ ପ୍ରତିଭା ଚିହ୍ନଟ କରିବା, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା ନା ଡିରେ ଦେଲା ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ବ୍ୟବସ୍ଥା। ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା କେଉଁଟା ଅନୁଚିତ ପଚାରିଛି, ତେଣୁ ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। କାହିଁକିନା ଆମେ ଜାଣିଛେ ପିଲାମାନଙ୍କୁ ଆମେ କ'ଣ ନା ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ପଢ଼େଇବା, ନାହିଁ କି ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଏଇଟା ହେଉଛି ନେଗେଟିଭ୍। ପରବର୍ତ୍ତୀ ପ୍ରଶ୍ନ ଦେଲା, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ ଦ୍ୱାରା, ପରିବେଶ ଦ୍ୱାରା ନା ପାଠ୍ୟକ୍ରମ ଦ୍ୱାରା ନା ନିର୍ଦ୍ଦେଶ ଦ୍ୱାରା? ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହେଉଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାରେ ରୂପରେଖା ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ପୋଷାକ ବଣ୍ଟନ ବ୍ୟବସ୍ଥା ନା ବ୍ୟକ୍ତିଗତ ଦୃଷ୍ଟି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବ୍ୟକ୍ତିଗତ ଦୃଷ୍ଟି। ନେକ୍ସଟ ହେଲା, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇ ନଥାଏ? ନିଦାନମୂଳକ ଶିକ୍ଷା, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ସିରେ ଦେଲା ସ୍ୱଶିକ୍ଷଣ ବ୍ୟବସ୍ଥା, ଡିରେ ଦେଲା ମଧ୍ୟାହ୍ନ ଭୋଜନ। ଏହାର ସଠିକ୍ ଆନ୍ସର୍ ହେବ ସ୍ୱଶିକ୍ଷଣ ବ୍ୟବସ୍ଥାର ନଥାଏ ଆମର ବିଦ୍ୟାଳୟରେ। ଯେଉଁ ରହିଲା ଆମର ନିମ୍ନ ସାମାଜିକ ବା ଅବହେଳିତ ପିଲାମାନେ, ତାଙ୍କ ପାଇଁ ସ୍ୱଶିକ୍ଷଣ ବ୍ୟବସ୍ଥା ନଥାଏ। ନିମ୍ନୋକ୍ତ କେଉଁ ପ୍ରକାରର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଆମେ ଯେତେବେଳେ ଡାଟା କଲେକ୍ସନ୍ କେଉଁ ମାଧ୍ୟମରେ ହେଇଥାଏ? ଅନୁକରଣ ମାଧ୍ୟମରେ ନା ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ନା ଅନୁଭୂତି ମାଧ୍ୟମରେ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମର କ'ଣ ହୁଏ ନା ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଅବଜରଭେସନର ମିନିଂ କ'ଣ? ଖାଲି ଦେଖିବା ନା ଅନୁଭବ କରିବା ନା ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା ନା ଚିନ୍ତା କରିବା? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତୀକ୍ଷଣ କରିବା ହେଉଛି ପର୍ଯ୍ୟବେକ୍ଷଣ, ନାହିଁକି ଖାଲି ଆମେ ଦେଖିବାଟା ହେଉଛି ପର୍ଯ୍ୟବେକ୍ଷଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ରାଇବନ୍, ବାନ୍ଦୁରା ୱାଲ୍ଟର, ରେମସର ଓ ଗେଜ୍ ନା ଏଡମସ୍? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବାନ୍ଦୁରା ଓ ୱାଲ୍ଟର ଆମର ପର୍ଯ୍ୟବେକ୍ଷଣ ତତ୍ତ୍ୱ ପ୍ରତିପାଦିତ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ପର୍ଯ୍ୟବେକ୍ଷଣରେ କେତୋଟି ସୋପାନ ଅଛି? ଆମେ ଜାଣିଛେ ଆମର ପର୍ଯ୍ୟବେକ୍ଷଣରେ କେତୋଟି ସୋପାନ ଅଛି ନା ପର୍ଯ୍ୟବେକ୍ଷଣରେ ଆମର ଚାରୋଟି ସୋପାନ ଅଛି। କ'ଣ ଫାଷ୍ଟ ସୋପାନ ହେଉଛି କ'ଣ ନା ଅନୁଧ୍ୟାନ କରିବା। ଫାଷ୍ଟ ଆମେ କ'ଣ ନା ଅନୁଧ୍ୟାନ କରିବା। ସେକେଣ୍ଡ ହେଉଛି କ'ଣ ନା ତଥ୍ୟ ସଂଗ୍ରହ, ଡାଟା କଲେକ୍ସନ୍ କରିବା। ଥାର୍ଡ଼ ହେଉଛି କ'ଣ ନା ଏ ଯେଉଁ ଡାଟାଟା ପାଇଲେ ସେଇ ତଥ୍ୟକୁ ଆମେ ବିଶ୍ଳେଷଣ କରିବା ବା ଆନାଲିସିସ୍ କରିବା। ଏବଂ ଫୋର୍ଥରେ ଯେଉଁ ରହିଲା ଆମର ଯେଉଁ ଚାରିଟା ଅଛି ନା, ଲାଷ୍ଟଟା ଆମର ରହିଲା କ'ଣ ନା ସିଦ୍ଧାନ୍ତ ନିରୂପଣ କରିବା। ସିଦ୍ଧାନ୍ତ ନିରୂପଣ କରିବା। ତ ଫାଷ୍ଟ ଆମେ ଅନୁଧ୍ୟାନ କରିବା, ତାପରେ ଆମେ ତଥ୍ୟକୁ ସଂଗ୍ରହ କରିବା, ତାପରେ ତଥ୍ୟକୁ ଆନାଲିସିସ୍ କରିବା, ତାପରେ ସିଦ୍ଧାନ୍ତରେ ନିରୂପଣ, ଯେଉଁ ଆମେ କ'ଣ ଏଇସବୁ ତଥ୍ୟକୁ ବିଶ୍ଳେଷଣ କରିକି କ'ଣ ପାଇଲେ ସେଇ ସିଦ୍ଧାନ୍ତରେ ନିରୂପିତ ହେବା। ଏଇଟା ହେଉଛି ପର୍ଯ୍ୟବେକ୍ଷଣର ଚାରୋଟି ସୋପାନ। ତାହେଲେ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ 4। ପର୍ଯ୍ୟବେକ୍ଷଣରେ ଚାରୋଟି ସୋପାନ ଅଛି। ଫାଷ୍ଟ ହେଉଛି କ'ଣ ଅନୁଧ୍ୟାନ, ସେକେଣ୍ଡ ହେଉଛି ତଥ୍ୟ ସଂଗ୍ରହ, ଥାର୍ଡ଼ ହେଉଛି ତଥ୍ୟ ବିଶ୍ଳେଷଣ, ଫୋର୍ଥ ହେଉଛି ସିଦ୍ଧାନ୍ତ ନିରୂପଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଏବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ସ୍ୱଚକ୍ଷୁରେ ଦେଖିବା, ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅନ୍ୟର କାର୍ଯ୍ୟକୁ ନକଲ କରିବା ନା ପରୀକ୍ଷଣ କରି ଦେଖିବା। ଆମେ ଯେତେବେଳେ ଅନୁକରଣ କହୁଛେ ତାର ଅର୍ଥ କ'ଣ ହେଉଛି ନା ଅନ୍ୟର କାର୍ଯ୍ୟକୁ ନକଲ କରିବାଟା ହେଉଛି ଆମର ଅନୁକରଣ। ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାରର ଶିକ୍ଷଣର ଅନ୍ତର୍ଭୁକ୍ତ? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ? ଯେତେବେଳେ ସେ ତା ଜେଜେଙ୍କୁ ଚାଲିବା ବା ନକଲ କରୁଛି ତାଙ୍କ କଥା କହିବା ଶୈଳୀକୁ, ସେ କ'ଣ କରୁଛି ନା ଅନୁକରଣ ମାଧ୍ୟମରେ ଶିକ୍ଷଣ କରୁଛି। ଯେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଜାଣିଛନ୍ତି ଅନୁକରଣ ଯେଉଁ ରହିଲା, ଅନୁକରଣ ପଦ୍ଧତିଟା ଆମର ଦେଇଛନ୍ତି କିଏ ନା ଡେଭର ଆଉ ଏମ୍ସ ଡାଉଗଲ। ଏମାନଙ୍କ ମତରେ ଅନୁକରଣ କେତେ ପ୍ରକାର? ଅନୁକରଣ ହେଉଛି ଆମର 5 ପ୍ରକାରର। କ'ଣ କ'ଣ ନା ଫାଷ୍ଟ ହେଉଛି ଜ୍ଞାତ ଅନୁକରଣ, ଫାଷ୍ଟ ହେଉଛି ଜ୍ଞାତ ଅନୁକରଣ, ସେକେଣ୍ଡ ହେଉଛି ଅଜ୍ଞାତ ଅନୁକରଣ, ଥାର୍ଡ଼ରେ ଯେଉଁଟା ହେଉଛି ସେଇଟା ହେଉଛି ସହାନୁଭୂତି ସୂଚକ ଅନୁକରଣ, ଫୋର୍ଥରେ ହେଉଛି କ୍ରିୟାତ୍ମକ ଅନୁକରଣ, ଆଉ ଫିଫ୍ଥରେ ହେଉଛି କ'ଣ ନା ଅର୍ଥହୀନ ଅନୁକରଣ। ଆଉ ଥରେ ମନେ ରଖନ୍ତୁ, ଯେଉଁ ଅନୁକରଣ ଆମର 5 ପ୍ରକାର। ଫାଷ୍ଟ ହେଉଛି କ'ଣ ନା ଜ୍ଞାତ ଅନୁକରଣ, ସେକେଣ୍ଡ ହେଉଛି ଅଜ୍ଞାତ ଅନୁକରଣ, ଥାର୍ଡ଼ ହେଉଛି ସହାନୁଭୂତି ସୂଚକ ଅନୁକରଣ, ଫୋର୍ଥ ହେଉଛି ଆମର କ୍ରିୟାତ୍ମକ ଅନୁକରଣ, ଆଉ ଫିଫ୍ଥ ହେଉଛି ଆମର ଅର୍ଥହୀନ ଅନୁକରଣ। ନେକ୍ସଟ ହେଲା ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀଙ୍କର ପୋଷାକ ପିନ୍ଧିବା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣର ଅନ୍ତର୍ଭୁକ୍ତ? ଆମର ଯେଉଁ 5ଟା ଅନୁକରଣ ରହିଲା, ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, କ୍ରିୟାତ୍ମକ ଅନୁକରଣ ଆଉ ଅର୍ଥହୀନ ଅନୁକରଣ, ସେମାନଙ୍କ ଭିତରୁ ଯଦି ଏ ଚଳଚ୍ଚିତ୍ର ଯେଉଁ ଅଭିନେତା ଅଭିନେତ୍ରୀ ଯେଉଁ ପୋଷାକ ପିନ୍ଧୁଛନ୍ତି ସେଇଭଳି ଆମେ ପୋଷାକ ପିନ୍ଧୁଛନ୍ତି, ସେଇଟା ଏମାନଙ୍କ ଭିତରୁ କେଉଁ ଅନୁକରଣରେ ଯିବ? ୟାର ସଠିକ୍ ଆନ୍ସର୍ ହେବ ଏଇଟା ହେବ ଅପସନ୍ ସି, ଜ୍ଞାତ ଅନୁକରଣ। ଆମେ ଜାଣିକି ସେମାନେ ଯେମିତି ପିନ୍ଧୁଛନ୍ତି ଆମେ ସେମିତି ପିନ୍ଧୁଛେ, ତେଣୁ ଏଇଟା ହେଉଛି ଜ୍ଞାତ ଅନୁକରଣ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣର ଏକ ଉଦାହରଣ? ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଭାଷଣ, ପୋଷାକ ପିନ୍ଧା ଶୈଳୀ ନା ମନ୍ତ୍ରୀମାନେ ହାତ ହଲେଇଲେ ଶ୍ରୋତାମାନେ ହାତ ହଲେଇବେ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ସହାନୁଭୂତି ସୂଚକ କେତେବେଳେ କହିବା ନା ଯଦି ଜଣେ ନୀରବ ରହିଲେ ଆମେ ମଧ୍ୟ ନୀରବ ରହୁ। ଧର ଯେଉଁ ଜଣଙ୍କର ଡେଥ୍ ହେଇଯାଇଛି, ସେଇଠି ସମସ୍ତେ କାନ୍ଦୁଛନ୍ତି, ଆମେ ବି କାନ୍ଦୁ, ଏଇଟା ହେଉଛି କ'ଣ ନା ସହାନୁଭୂତି ସୂଚକ ଅନୁକରଣ। ନେକ୍ସଟ ହେଲା କ'ଣ ନା ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? ଯେଉଁ ଅର୍ଥହୀନ ଅନୁକରଣ ଆମର ଫିଫ୍ଥରେ ରହୁଛି ଅର୍ଥହୀନ ଅନୁକରଣ, ସେଇଟା କେଉଁମାନଙ୍କ ଠାରେ ଅଧିକ ଦେଖାଯାଏ? କିଶୋରମାନଙ୍କ ଠାରେ ଅଧିକ ଦେଖାଯାଏ ନା ପ୍ରୌଢ଼ ବା ଆଡଲ୍ଟମାନଙ୍କ ଠାରେ ଅଧିକ ଦେଖାଯାଏ ନା ଶିଶୁମାନଙ୍କ ଠାରେ ଅଧିକ ଦେଖାଯାଏ ନା ଯୁବକମାନଙ୍କ ଠାରେ ଅଧିକ ଦେଖାଯାଏ? ୟାର ସଠିକ୍ ଆନ୍ସର୍ ହେବ ଶିଶୁମାନଙ୍କ ଠାରେ ଅର୍ଥହୀନ ଅନୁକରଣ ବେଶୀ ଦେଖାଯାଇଥାଏ, କାହିଁକିନା ସେମାନେ ଜାଣିନଥାନ୍ତି କିଛି। ଆଉ ଧରାଯାଉ ମା ରୋଷେଇ କରୁଛନ୍ତି, ସେଇଟା ଦେଖିକି ନିଜେ ଯାଇକି ମାଟିକୁ ଭାତ କରିକି ଘାସକୁ ଶାଗ କରିକି ରୋଷେଇ କରନ୍ତି, ଯେଉଁ ଯାହାର କିଛି ଅର୍ଥ ହିଁ ନାହିଁ। ତେଣୁ ଅର୍ଥହୀନ ଅନୁକରଣ ଶିଶୁମାନଙ୍କ ଠାରେ।
ଅଧିକ ଦେଖାଯାଇଥାଏ। ମା ଶାଢ଼ୀ ପିନ୍ଧୁଛନ୍ତି, ନିଜେ ବି ଛୋଟ ଲୁଗାରେ ନେଇକି ଶାଢ଼ୀ ପିନ୍ଧନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଲା, କ୍ରିକେଟ ଖେଳାଳି ବ୍ୟାଟ୍ ଉଠେଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାନ୍ତି। ଏହା ନିମ୍ନୋକ୍ତ କେଉଁ ପ୍ରକାରର ଅନୁକରଣର ଉଦାହରଣ? ଯଦି କ୍ରିକେଟ ଖେଳାଳି ଆମର, ତାହେଲେ ଏଇଟା କେଉଁ ଅନୁକରଣ କହିବା ନା ଅର୍ଥହୀନ, ନା କ୍ରିୟାତ୍ମକ, ନା ଅଜ୍ଞାତ, ନା ସହାନୁଭୂତି? ଏହାର ସଠିକ୍ ଆନ୍ସର୍ ହେବ କ୍ରିୟାତ୍ମକ ଅନୁକରଣ। ଯଦି କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ହାତ ଉଠାନ୍ତି, ଏଇଟା ହେଉଛି କ୍ରିୟାତ୍ମକ ଅନୁକରଣ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ଶିକ୍ଷା, ଗୋଷ୍ଠୀ ସହିତ ମିଶି ବନ୍ଧୁତ୍ୱ ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ଅନୁକରଣ, ଅନୁଭୂତି, ପର୍ଯ୍ୟବେକ୍ଷଣ ନା କେଉଁଟି ନୁହେଁ? ଯେତେବେଳେ ସେ କ'ଣ କରେ ନା ଅନୁକରଣ ମାଧ୍ୟମରେ ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହିତ ମିଶିକି ରହିବା, ଆତ୍ମରକ୍ଷା କରିବା ଏଇସବୁ ଶିଖିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ଆମେ ଜାଣିଛେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଆମର କିଏ ଦେଇଛନ୍ତି ନା ଥର୍ନଡାଇକ୍ ଦେଇଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ବ୍ୟବହାର ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାରର ଶିକ୍ଷଣକୁ କ'ଣ କହନ୍ତି? ଯଦି ଆମେ ବାରମ୍ବାର ପ୍ରଚେଷ୍ଟା କରିକି ତାପରେ ଯାଇକି ଆମେ ରେଜଲ୍ଟ ପାଉଛନ୍ତି, ତାହେଲେ ସେଇଟାକୁ ଆମେ କେଉଁ ପ୍ରକାରର ଶିକ୍ଷଣ କହିବା? ଅନୁଭୂତି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ ନା ଅନୁକରଣ ଶିକ୍ଷଣ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବା trial and error method. Next ଥିଲା, ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ? ଆପଣମାନେ ସମସ୍ତେ ସାଇକେଲ ଯେଉଁ ଶିଖିଥିବେ, ଗୋଟେ ଦିନରେ ଶିଖି ଯାଇଥିବେ କିମ୍ବା ଟାଇପିଂ ଗୋଟେ ଦିନରେ ଶିଖି ଯାଇଥିବେ। ସେଇଟା କ'ଣ ପସିବୁଲ୍ କି ଗୋଟେ ଦିନରେ ଶିଖିବା? ପସିବୁଲ୍ ନୁହଁ, କାରଣ ବାରମ୍ବାର ଭୁଲ ହେଇ ହେଇ ତାପରେ ଯାଇକି ଆମେ ସାଇକେଲ ଶିଖିଥାନ୍ତି କିମ୍ବା ଟାଇପିଂ କରିବା ମଧ୍ୟ ଶିଖିଥାନ୍ତି ବା ବାଦ୍ୟଯନ୍ତ୍ର ବଜାଇବା ଶିଖିଥାନ୍ତି। ଏଇଟା ଯେହେତୁ ବାରମ୍ବାର ଆମେ କ'ଣ ଭୁଲ କରି କରି ଧୀରେ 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 ତାକୁ ଯାଇକି ଆମେ ଠିକ୍ କରନ୍ତି, ଏଇଟା ହେଉଛି କ'ଣ ହେବ ୟାର ସଠିକ୍ ଆନ୍ସର୍ ନା ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ଆମେ ଟ୍ରାଏ କରି କରି ଆମ ଏରର୍କୁ କମ୍ କରିଥାନ୍ତି, ସେଇଟା ହେଉଛି ଆମର କ'ଣ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ନେକ୍ସଟ ଥିଲା, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥକୁ ପ୍ରତିପାଦନ ପାଇଁ ଥର୍ନଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ସେ ଯେଉଁ ଥର୍ନଡାଇକ୍ ଆମର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଦେଇଥିଲେ, ସେଥିପାଇଁ ସେ ସତ୍ୟତାକୁ ପ୍ରତିପାଦନ କରିବା ପାଇଁ ଦୁଇଟି ଜୀବକୁ ନେଇକି ପରୀକ୍ଷା କରିଥିଲେ। ସେ ହେଉଛନ୍ତି କିଏ ନା ବିରାଡ଼ି ଆଉ ମୂଷା। ଏ ବିରାଡ଼ି ଆଉ ମୂଷାକୁ ନେଇକି ଥର୍ନଡାଇକ୍ ଆମର କ'ଣ କରିଥିଲେ? ବିରାଡ଼ିକୁ ନେଇକି ପଜଲ୍ ବକ୍ସ ଭିତରେ ଯେଉଁ ଛାଡ଼ିଥିଲେ, ବାହାରେ ମାଛ ଦେଇ ଦେଇଥିଲେ। ସେ ବାରମ୍ବାର ବାରମ୍ବାର ଭୁଲ କରିକି ଏପଟ ସେପଟ ଯାଇକି ପାଉନଥିଲା। ଧୀରେ ଧୀରେ କ'ଣ କଲେ, ଦେଖିଲା କି ଏଇ ରାସ୍ତାରେ ଗଲେ ହିଁ ମୋତେ ମାଛ ମିଳୁଛି। ତେଣୁ ତା'ର ସେ ଯେଉଁ ଭୁଲ କରିବାର ନମ୍ବରଟା ସେଇଟା କମି କମି ଗଲା। ପ୍ରଥମେ ସେ ଯଦି 15 ଥର ଭୁଲ କଲା ପରେ ପାଉଥିଲା, ତାପରେ ସେ 7 ଥର, ତାପରେ 4 ଥର, ତାପରେ 3 ଥର, ତାପରେ ଲାଷ୍ଟ ବେଳକୁ କ'ଣ ନା ସେ ଆଉ ଭୁଲ କଲାନି। ସେ ଜାଣିଗଲା କି ମୁଁ ଆଉ ଏପଟ ସେପଟ ରାସ୍ତା ଦେଇକି ଯିବା ଦରକାର ନାହିଁ, ମୁଁ ଏଇ ରାସ୍ତାରେ ଗଲେ ହିଁ ମାଛ ପାଖରେ ପହଞ୍ଚି ପାରିବି। ଏଇଟା ହେଉଛି କ'ଣ ନା ଆମର ବିରାଡ଼ି ଉପରେ ନେଇକି ଯେଉଁ କରିଥିଲେ ଥର୍ନଡାଇକ୍ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ବିରାଡ଼ି ଆଉ ମୂଷା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଥିଲା, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହା ହେଉଛି କ'ଣ ନା ଏହା ହେଉଛି ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଯେଉଁଠି ଉଦ୍ଦୀପକ ଆଉ ପ୍ରତିକ୍ରିୟା ହେଇକି ସଂଯୋଗ ସ୍ଥାପନ କରିକି ଆମର ଶିକ୍ଷଣ ସଂଗଠିତ ହୋଇଥାଏ। ସେଥିପାଇଁ ଏହାକୁ ସଂଯୋଗ ବନ୍ଧ ମଧ୍ୟ କୁହାଯାଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣକୁ। ପରବର୍ତ୍ତୀ ପ୍ରଶ୍ନ ଦେଲା, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ଯେତେବେଳେ ଆମର ବ୍ୟକ୍ତି କେତୋଟି ପ୍ରତିକ୍ରିୟା ଦେଖାଇଥାଏ ପ୍ରଯତ୍ନ ପ୍ରମାଦ ଅନୁସାରେ ନା ଦୁଇଟି ପ୍ରତିକ୍ରିୟା ଦେଖେଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଥର୍ନଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଆମର ଯେଉଁ ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଦେଇଥିଲେ, ତାକୁ ବେସ୍ କରିକି ତିନୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। କେତୋଟି ନା ତିନୋଟି। ଗୋଟେ ହେଉଛି କ'ଣ ନା law of readiness, law of practice, law of effect. Next ହେଲା, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକ୍ କେଉଁ ଶିକ୍ଷଣର ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ? ମାନେ ଯେତେବେଳେ ଆମେ ଭାଷା ବା କୌଣସି ସ୍କିଲ୍ ଆମେ ଶିଖୁଛନ୍ତି, ଥର୍ଣ୍ଡାଇଙ୍କର ଯେଉଁ ତିନୋଟି ରହିଲା, ଗୋଟେ ପ୍ରସ୍ତୁତି ନିୟମ, ଗୋଟେ ଅଭ୍ୟାସ ନିୟମ, ଆଉ ଗୋଟେ ଫଳାଫଳ ନିୟମ, ସେଇ ଭିତରୁ କେଉଁଟା ଆମେ ଅଧିକ ଶିଖୁଛନ୍ତି? ଯେତେବେଳେ ଭାଷା ଶିକ୍ଷା କରୁଛନ୍ତି ବା ଲାଙ୍ଗୁଏଜ୍ ଯେତେବେଳେ ଆମେ ଶିଖୁଛନ୍ତି, ସେତେବେଳେ ଆମେ କ'ଣ ନା ଅଭ୍ୟାସ ନିୟମ, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ହିଁ ଆମେ ଭାଷା ହେଉ କିମ୍ବା ଆମର କୌଶଳ ହେଉ, ଏଇ ଶିକ୍ଷାରେ ଆମେ କ'ଣ ପାରଙ୍ଗମ ହେଇପାରନ୍ତି। ତେଣୁ ଏଇଟା ହେଉଛି କ'ଣ ନା ଥର୍ଣ୍ଡାଇଙ୍କର ଅଭ୍ୟାସ ନିୟମ ଅନୁସାରେ ଆମର କ'ଣ ଭାଷା ଆଉ କୌଶଳ ଶିକ୍ଷା ପାଇଁ ଥର୍ଣ୍ଡାଇଙ୍କର ଅଭ୍ୟାସ ନିୟମକୁ ଅଧିକ ଗୁରୁତ୍ୱ ଦିଆଯାଏ।